ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। ଏବେ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆକ୍ସନ ମୁଡରେ ଜିଲ୍ଲା ପ୍ରଶାସନ। ଆଉ ଏହି ମାସରେ ରହିଛି ଦୁଇ ଦୁଇଟି ଜନଶୁଣାଣି। ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଶେଷ ହୋଇଛି। ଆଜି ଶ୍ରୀ ସେତୁ ନିମନ୍ତେ ଏକକାଳୀନ ଚାରୋଟି ଜାଗାରେ ଜନଶୁଣାଣି କରାଯାଉଛି। ତେବେ ଜନଶୁଣାଣି ବେଳେ କୋଭିଡ କଟକଣା ଅନୁପାଳନ କିଭଳି ରଖାଯିବ ସେ ନେଇକି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ଜନଶୁଣାଣିରେ ବିସ୍ଥାପିତଙ୍କ କଥା ଶୁଣି କିଭଳି ସହମତିରେ ସମସ୍ତ ବ୍ୟବସ୍ଥା କରାଯିବ ସେ ନେଇକି ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ପୁରୀ ବିଧାୟକ। ଯେଉଁମାନେ ଜନଶୁଣାଣିରେ ଉପସ୍ଥିତ ରହିପାରିବେ ନାହିଁ, ସେମାନେ ଗୁଗଲ ମିଟ୍ ଜରିଆରେ ଅନଲାଇନରେ ଭାଗ ନେଇ ମତାମତ ରଖିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।